ତେଜପତ୍ର ଗୋଟେ ଜିନିଷ ଯେଉଁଟାକି ଆମକୁ ପ୍ରାୟ ସବୁଦିନ ରୋଷେଇ ଘରେ ଦରକାର ପଡ଼େ। ଆଉ ୟାର ସ୍ପେଶାଲିଟି ହେଉଛି କି ତେଜପତ୍ରର ପତ୍ରରୁ ନେଇକି ଫଳ ଯାକେ ସବୁ ଜିନିଷ ତାର ୟୁଜଫୁଲ୍। ୟାଥିରେ ମେଡ଼ିସିନାଲ୍ ପ୍ରପର୍ଟି ବି ରହୁଛି। ତେଜପତ୍ର ଚାଷରୁ ଆମକୁ ବର୍ଷ ସାରା ଇନକମ୍ ମିଳିବ। ତେଜପତ୍ର ପ୍ରାୟ ଯେଉଁ ମାଟିରେ କରିବା ତାର ପିଏଚ୍ଟା 6ରୁ 8 ହେବା ଦରକାର। 6ରୁ କମ୍ ହେଲେ କିମ୍ବା 8ରୁ ଅଧିକ ହେଲେ ୟାର ପ୍ରଡକ୍ସନ୍ ଆଉ ପ୍ରଡକ୍ଟିଭିଟିଟା ଏଫେକ୍ଟ ହେଇଯାଏ, ମାନେ ଅମଳଟା କମିଯାଏ। ଆଉ ଯେତେବେଳେ ଆମେ ଚାଷ କରୁଛେ, ଏଇଟା ଯେକୌଣସି ଜଳବାୟୁରେ ଆମେ ନେଇପାରିବା, କିନ୍ତୁ ଯଦି ଆର୍ଦ୍ର ଆଉ ଟିକେ ଉଷୁମ ଜଳବାୟୁ ଅଛି ତାହେଲେ ସେଇଠି ତେଜପତ୍ର ଚାଷଟା ବହୁତ ଭଲ ହେଇପାରିବ। ଯେତେବେଳେ ଆମେ ଜମି ପ୍ରସ୍ତୁତ କରୁଛେ, ତାପରେ ଯେତେବେଳେ ଆମେ ଜମି ପ୍ରସ୍ତୁତ କରିବାକୁ ଯିବା, ଜମିଟାକୁ ଗୋଟେ ପ୍ରପରଲି ଲେଭେଲିଂ କରିବା। ଲେଭେଲିଂ ଏଥିପାଇଁ କାହିଁକି ନା ଯଦି ମାଟିରେ କିମ୍ବା ଆମ ଜମିରେ ପାଣି ଜମିକି ରହିଗଲା ତାହେଲେ ସେ ସଢ଼ା ରୋଗ ଟିକେ ହେବାର ଚାନ୍ସ ଥାଏ। ସେଥିପାଇଁ ନିଗିଡ଼ା ଦୋରସା ମାଟି ୟା ପାଇଁ ବେଷ୍ଟ କୁହାଯାଏ। ଜମିଟା ସ୍ଲୋପିଂ କରିସାରିଲା ପରେ ତାଥିରେ ସଢ଼ା ଗୋବର ଖତ ଦେଇପାରିବା, ତା ସହିତ ଭର୍ମି କମ୍ପୋଷ୍ଟ କିମ୍ବା ଆଉ ଯେକୌଣସି ସଢ଼ା କମ୍ପୋଷ୍ଟ ଆମେ ଦେବା ଉଚିତ। ୟା ପରେ କ'ଣ ହେବ କି ଯେତେବେଳେ ଆମେ ତେଜପତ୍ର ଲଗାଉଛେ, ଗୋଟେ ଧାଡ଼ିରୁ ଆଉ ଗୋଟେ ଧାଡ଼ି ମିନିମମ୍ 5 ମିଟର ଆମେ ଛାଡ଼ିବା ଦରକାର। 5ରୁ 6 ମିଟର ବି ଆମେ ଛାଡ଼ିପାରିବା। ଆଉ ଗୋଟେ ଗଛରୁ ଆଉ ଗୋଟେ ଗଛ ଯେତେବେଳେ ଆମେ ଚାରା ରୋପଣ କରିବାକୁ ଯାଉଛେ, ସେଇଟା ବି 5ରୁ 6 ମିଟର ହେବା ଦରକାର। 5 ମିଟରରୁ ଯଦି ଆମେ କମେଇଦେବା ବା କ୍ଲୋଜ୍ ସ୍ପେସିଂ କରିବା, କ'ଣ ହେବ, ଯେଉଁ ଗଛକୁ ଗଛ ଲାଗିଯିବ, ପତ୍ରକୁ ପତ୍ର ଲାଗିଯିବ, ଆଉ ଏତେ ପ୍ରଡକ୍ସନ୍ ହେବନି। ଯେତେ ଅଧିକ ସୂର୍ଯ୍ୟ କିରଣ ୟା ଗଛରେ ପଡ଼ିବ ସେତେ ଅଧିକ ପତ୍ର ହେବ, ଆଉ ପତ୍ରଟା ହିଁ ଆମର ମାନେ ମେନ୍ ଜିନିଷ ଯେଉଁଟାକୁ ଆମେ ହାରଭେଷ୍ଟ କରିବା। ତ ସ୍ପେସିଂଟା ୟାର ଇମ୍ପର୍ଟାଣ୍ଟ। ଆଉ ତେଜପତ୍ର ଚାଷ ଏମିତି ଗୋଟେ ଚାଷ ଯାହାକୁ ବେଶୀ କେୟାର ଆଉ ମେଣ୍ଟେନାନ୍ସ ଦରକାର ପଡ଼େ ନାହିଁ। ୟାକୁ ଆମେ କିଛି ନାହିଁ, 5 ବାଇ 5 ମିଟରରେ ଲଗେଇ ସାରିଲା ପରେ ୟାକୁ ଆମେ ମଲଚିଂ କରିବା ନିହାତି ଦରକାର। ମଲଚିଂ ମାନେ ଗୋଟେ ଗଛ ଲାଗିଛି, ତା ପାଖରେ ଆଉ ଗୋଟେ ଗଛ, ଏଇ ମଝିରେ ଯେଉଁ ଜମିଟା ରହିଲା ସେଇଠି କ'ଣ ହୁଏ, ବେଶୀ ଘାସ ଆସିଯାଏ। ତ ସେ ଘାସ କଣ୍ଟ୍ରୋଲ ନିୟନ୍ତ୍ରଣ କରିବା ପାଇଁ ଆମେ ଯେଉଁ ଶୁଖିଲା ନଡ଼ା ହଉ କି ଆଉ ଯେକୌଣସି ପତ୍ର ହଉ, ଶୁଖିଲା ପତ୍ର ହଉ, ଏଇଠି ବିଛେଇକି ରଖିଦେବା। ତାଥିରେ କ'ଣ ହେବ, ସୂର୍ଯ୍ୟାଲୋକ ଏଇ ଜାଗାରେ ନ ପଡ଼ିଲେ ଘାସ, ଅନାବନା ଘାସ ଆଉ ଉଠିବ ନାହିଁ। ୟାଥିରେ ଆମେ ଆଉ ଗୋଟେ ଟେକ୍ନିକ୍ ୟୁଜ୍ କରିପାରିବା କି ଯେତେବେଳେ ଯଦି ଆମେ ପତ୍ର ୟାଥିରେ ଦେଉଛେ, ମଲଚିଂ ପାଇଁ ୟୁଜ୍ କରୁଛେ, ତ ଯେଉଁଟା ନାଇଟ୍ରୋଜେନ୍ ଫିକ୍ସିଂ ବା ଯବକ୍ଷାରଜାନ ଯେଉଁଟାକୁ ବାନ୍ଧିକି ରଖୁଛି ଯେଉଁ ପତ୍ର, ସେଇ ପତ୍ର ଯଦି ଆମେ ଦେଇପାରିବା, ଯେମିତିକି ମୁଗ, ବିରି ଏଇସବୁ ଅବଶିଷ୍ଟ ଅଂଶ ଯଦି ଆଣିକି ୟାକୁ ମଲଚିଂ ଆମେ କରୁଛେ, ତାହେଲେ ସେ ନାଇଟ୍ରୋଜେନ୍ ବା ଯବକ୍ଷାରଜାନ ବି ମାଟିକୁ ସପ୍ଲାଏ କଲା ଆଉ ଆମ ମାଟି ବି ଉର୍ବର ହେଲା। ଏବେ ଆସନ୍ତୁ ଜାଣିବା କି ଯେତେବେଳେ ଆମ ଗଛଟା ବଢ଼ି ବଢ଼ି ଯିବ, ଚାରା ଲଗେଇ ସାରିଲା ପରେ ଯେତେବେଳେ ଗଛଟା ବଢ଼ି ଯାଉଛି, ତାକୁ ଆମେ ଟ୍ରେନିଂ କରିବା ଦରକାର। ଟ୍ରେନିଂ ମାନେ ହେଉଛି ଗଛକୁ ମିନିମମ୍ ଆମେ 1 ମିଟର ଯାକେ, 1 ମିଟର ହାଇଟ୍ ଯାକେ ବଢ଼ିବାକୁ ଦେବା, ତାପରେ ଯାଇକି ୟାଥିରେ ଆମେ ଶାଖା ପ୍ରଶାଖା ଏଲାଉ କରିବା। ତାହେଲେ ଯାଇକି ଆମର ଯେତେ ଅଧିକା ଶାଖା ପ୍ରଶାଖା ହେବ ସେତେ ଅଧିକ ପତ୍ର ହେବ, ଆଉ ପତ୍ର ହିଁ ଆମର ଇକୋନୋମିକ୍ ପ୍ରଡ଼କ୍ଟ। ତେଜପତ୍ର ଚାରା ଲଗେଇବାର ପ୍ରାୟ ମାସେରୁ 2 ମାସ ଯାକେ ପ୍ରତି 10ରୁ 15 ଦିନ ଆମକୁ ଘାସ ବାଛିବାକୁ ପଡ଼ିପାରେ, ଯଦି ଅନାବନା ଘାସ ବେଶୀ ଆସୁଛି। ଆଉ ରୋଗ ପୋକ ୟାକୁ ବେଶୀ ଲାଗେ ନାହିଁ। ଫେର୍ ବି ଆମେ ୟା ପାଇଁ ନିମ୍ ଅଏଲ୍ ବା NSK ଯେଉଁଟା କହୁଛେ, ନିମ୍ ସିଡ୍ କର୍ଣ୍ଣେଲ୍ ଏକ୍ସଟ୍ରାକ୍ଟ, ସେଇଟାକୁ ବି ଆମେ ପକେଇ ପାରିବା, ତାଥିରେ ରୋଗ ପୋକ ଆଉ ହେବ ନାହିଁ। ଆଉ ୟାକୁ ଲଗେଇବାର ପ୍ରାୟ 2 ବର୍ଷ ପରେ ଆମକୁ ଅମଳ ମିଳିଥାଏ। ଲଗେଇବାର 2 ବର୍ଷ ପରେ ଅମଳ ପାଇବା, ଆଉ ସେ ଅମଳଟା ବର୍ଷ ସାରା ପାଉଥିବା। ଯେମିତି ଯେମିତି ଯେଉଁ ଯେଉଁ ପତ୍ର ମେଚ୍ୟୋର ହେଇଯିବ, ସେଇ ସେ ପତ୍ର ତୋଳି ଚାଲିବ, ପୁଣି କଅଁଳିଆ ପତ୍ର ମେଚ୍ୟୋର ହେବ, ଏମିତି କରିକି ପୁରା ବର୍ଷ ସାରା ଆମକୁ ରୋଜଗାର ମିଳିପାରିବ। ଆଉ ୟାକୁ ଆଜିକାଲି ଆମର ସ୍ୱୟଂ ସହାୟକ ଗୋଷ୍ଠୀ, ପ୍ରାୟତଃ ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ୟାକୁ ବେଶୀ ଆଦରେଇ ନେଇଛନ୍ତି। ଏଇ ଚାଷରେ ପ୍ରାୟ ଏକର ପିଛା ଆମକୁ 50,000 ଟଙ୍କା ଖର୍ଚ୍ଚ ହେବ, କିନ୍ତୁ ଆମେ ତାଥିରୁ ପ୍ରାୟ 20 କୁଇଣ୍ଟାଲ ଆମକୁ ପତ୍ର ମିଳିବ, ଶୁଖା ପତ୍ର ମିଳିପାରିବ। ଆଉ ବଜାରରେ ଆଜିକା ରେଟ୍ରେ, ଆଜିକା ଦିନରେ ବଜାରରେ ୟାର ରେଟ୍ ରହୁଛି କେଜି ପିଛା 100 ଟଙ୍କା ଆମେ ବିକ୍ରି କରିପାରିବା। ତା ମାନେ ଗୋଟେ ଏକରରୁ ପ୍ରାୟ 2 ଲକ୍ଷ ଟଙ୍କା ଆମକୁ ଆରାମରେ ମିଳିଯାଉଛି।
ଆଉ ଯେହେତୁ ଆମେ ଖର୍ଚ୍ଚ ପ୍ରାୟ 50,000 ଟଙ୍କା କରିଛେ, ତା ମାନେ ଆମକୁ ଟୋଟାଲ ପ୍ରଫିଟ୍ ଗୋଟେ ଏକର ପିଛା ଆମକୁ 1.5 ଲକ୍ଷ ଟଙ୍କା ଆରାମରେ ମିଳିଯାଉଛି। ଆଉ ଏଇ ଚାଷରେ ଆମେ ଦେଖିଲେ ବେଶୀ କିଛି କେୟାର ଆଉ ମେଣ୍ଟେନାନ୍ସ ଦରକାର ପଡ଼ୁନି। ଆଉ ସେକେଣ୍ଡ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି ବର୍ଷ ସାରା ଆମକୁ ଇନକମ୍ ଦେଇପାରୁଛି। ତାହେଲେ ଯଦି ଆମେ ଗୋଟେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ୍ ବା ସମନ୍ୱିତ କୃଷି ପଦ୍ଧତି ଆପଣେଇବାକୁ ଚାହୁଁଛେ, ଏଇ ଗଛଟିକୁ ଯଦି ଆମେ ନେଇପାରିବା ଆମ ସିଷ୍ଟମରେ, ତାହେଲେ ଆମକୁ ବର୍ଷ ସାରା କିଛି ନା କିଛି ଇନକମ୍ ଇଏ ଯୋଗାଇ ଦେଇପାରିବ।